ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜିର ଖବରଟି ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କଲେ ସିବିଆଇ। ମୁଖ୍ୟମନ୍ତ୍ରୀ ଗିରଫ ହେଇଛନ୍ତି ଏବଂ ତାଙ୍କୁ ସିବିଆଇ ଗିରଫ କରିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଆଜି ସିବିଆଇ ପୁଣି ଗିରଫ କରିଛନ୍ତି। ଆମେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କର ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଇଥାଏ ଏବଂ କେତେବେଳେ ତାଙ୍କ ଘଟଣା ଥମିବାର ନାଁ ନେଇନଥାଏ। ଯେତେବେଳେ ନିର୍ବାଚନ ଚାଲିଥିଲା, ସେହି ସମୟରେ ଆପଣମାନେ ଦେଖିଥିଲେ ଅରବିନ୍ଦ କେଜରିୱାଲ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଇଡି ଗିରଫ କରିଥିଲା ଏବଂ 4 ମାସ ସମନ ପଠାଇଲା ପରେ ଇଡି ତାଙ୍କୁ ଗିରଫ କରିଥିଲା ଏବଂ ମାର୍ଚ୍ଚ 21ରେ ଅରବିନ୍ଦ କେଜରିୱାଲ ଗିରଫ ହେଇଥିଲେ। ଏବଂ ତାପରେ ଅରବିନ୍ଦ କେଜରିୱାଲ ଯେତେବେଳେ ବେଲ୍ ପାଇଁ ଆବେଦନ କରିଥିଲେ, ତାଙ୍କୁ ମେ 10ରୁ ଜୁନ୍ 2 ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଜାମିନ ଦେଇଥିଲେ ଏବଂ ସର୍ତ୍ତ ମୁତାବକ ଜୁନ୍ 3ରେ ପୁଣି ଅରବିନ୍ଦ କେଜରିୱାଲ ମଧ୍ୟ ହାଜିର ହେଇଥିଲେ। ଏବଂ ତାପରେ ଆପଣମାନେ ଜାଣିଛନ୍ତି, ପ୍ରଚାର କରିବା ପାଇଁ ତାଙ୍କୁ ପ୍ରଚାର କରିବାର ଅଧିକାର ସମସ୍ତଙ୍କର ଥାଏ ବୋଲିକି ସେଥିପାଇଁ ସୁପ୍ରିମକୋର୍ଟ ତାଙ୍କୁ ଅରବିନ୍ଦ କେଜରିୱାଲଙ୍କୁ ଛାଡ଼ିଥିଲେ, ମଇଦାନକୁ ପ୍ରଚାର କରିଥିଲେ। ଏବଂ ଯେତେବେଳେ ସେ ଯେଉଁ ଅରବିନ୍ଦ କେଜରିୱାଲ ଜେଲରେ ଥିଲେ, ସେତେବେଳେ ତାଙ୍କ ପାଇଁ ତାଙ୍କ ସପକ୍ଷରେ ବାହାରିଥିଲେ ତାଙ୍କ ଧର୍ମପତ୍ନୀ ସୁନୀତା ଏବଂ ସିଏ ମଧ୍ୟ ଜନସାଧାରଣମାନଙ୍କୁ ଅରବିନ୍ଦ କେଜରିୱାଲଙ୍କର ଭାଷାକୁ ମଧ୍ୟ ଜନସାଧାରଣଙ୍କ ପାଖରେ ପହଞ୍ଚଉଥିଲେ। ଜେଲରେ ଥାଇକି ମଧ୍ୟ ଅରବିନ୍ଦ କେଜରିୱାଲ ଏକ ପ୍ରକାର ପ୍ରଚାର ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସିବିଆଇ ରେଡ୍ କରିଛି, ସିବିଆଇ ତାଙ୍କୁ ଗିରଫ କରିଛି ଏବଂ ତିହାର ଜେଲରେ ଯେତେବେଳେ ତାଙ୍କର ଜାମିନ ପାଇଁ ସେ ବେଲ୍ ଆଣିଥିଲେ, ସେତେବେଳେ ତାକୁ ଖାରଜ କରିଛି ଉପର କୋର୍ଟ। ପୁଣି ନିରାଶ ହେଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ତିହାର ଜେଲରୁ ସେ ମୁକୁଳି ପାରିବେନି ଆମର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତଳ କୋର୍ଟରେ ନିର୍ଦ୍ଦେଶ ଉପରେ ରହିତାଦେଶ ଲଗେଇଛନ୍ତି ଦିଲ୍ଲୀର ହାଇକୋର୍ଟ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହେଇଛନ୍ତି ଏବଂ କେଜରିୱାଲଙ୍କୁ ଗୁରୁବାର ଦିଲ୍ଲୀର ଗୋଟିଏ ଟ୍ରାଏଲ କୋର୍ଟ ଜାମିନ ଦେଇଥିଲେ ଏବଂ ହେଲେ ଜାମିନ ଉପରେ ପୁଣି ଥରେ ରୋକ ଲଗାଇଛନ୍ତି ଦିଲ୍ଲୀର ହାଇକୋର୍ଟ। କୋର୍ଟ କହିଛନ୍ତି ଯେ କେଜରିୱାଲଙ୍କୁ ଜାମିନ ଦେଲାବେଳେ ତଳ କୋର୍ଟ ନିଜର ମୁଣ୍ଡ ଖର୍ଚ୍ଚ କରିନଥିଲେ। ସେହିପରି ତଦନ୍ତକାରୀ ସଂସ୍ଥା ଦାଖଲ କରିଥିବା ପ୍ରମାଣକୁ ମଧ୍ୟ କୋର୍ଟ ବିଚାରକୁ ନେଇନଥିଲେ, ଯାହାଫଳରେ କି ଟ୍ରାଏଲ କୋର୍ଟଙ୍କର ମତ ଠିକ୍ ନାହିଁ। ପୁଣି ଥରେ ତଦନ୍ତକାରୀ ସଂସ୍ଥା ଇଡି କରିଥିବା ଆବେଦନର ବିଚାର ପାଇଁ କିଛି ସମୟ ଆବଶ୍ୟକ ବୋଲିକି କହିଥିଲେ।